ଏଇଟା ହେଉଛି ଆମର ରେଞ୍ଜର ସାଇକେଲର ମଡ଼ଗାର୍ଡ଼, ଏଟା ଭାଙ୍ଗି ଯାଇଛି, ବାହାରି ପଡ଼ିଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ।
ଚାଲନ୍ତୁ ଆଜି ଗୋଟେ କିଛି ନୂଆ ଶିଖିବା। ଯେମିତି ଦେଖୁଛନ୍ତି, ଏଇଟା ହେଉଛି ନୂଆ ମଡ଼େଲ ରେଞ୍ଜର ସାଇକେଲର ମଡ଼ଗାର୍ଡ଼, ଯେଉଁଟାକି ଆମର ପୁରା ପୁରୁଣା ହେଇଯାଇଛି ଆଉ କ୍ଲାମ୍ପଟା ବି ଭାଙ୍ଗି ଯାଇଛି। ଏ ମଡ଼ଗାର୍ଡ଼କୁ ଆଜି ପୁରା ଆମେ ନୂଆ କରିବା। ଏ କ୍ଲାମ୍ପଟା ବି ଆମେ ଗୋଟେ ଛୋଟ ଯୋଗାଡ଼ କରିକି ବନେଇବା। ତ ବହୁତ ଭଲ ଜାଣିବା ଜିନିଷଟି ଆପଣମାନଙ୍କ ପାଇଁ। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫୁଲ୍ ନଲେଜ୍ ପାଇପାରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଯେବେ ବି ମୁଁ ଏମିତି different different knowledgeful video upload କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ନଲେଜଫୁଲ୍ ଭିଡ଼ିଓଟି ସମସ୍ତଙ୍କର କାମରେ ଲାଗିପାରିବ। ହ୍ୟାଲୋ ଗାଇସ୍, ମୁଁ ନିରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଫିଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସ୍କ୍ରୁ ଦୁଇଟା ଖୋଲିବା। ଏମିତି ଦେଖୁଛନ୍ତି, ପେଚକସ୍ ସାହାଯ୍ୟରେ ଏମିତି ଖୋଲିବା ସ୍କ୍ରୁ ଦୁଇଟାକ। ତାପରେ ପୁରା ଖୋଲିଦେବା, ପୁରା ଖୋଲିକି ବାହାର କରିଦେବା ସ୍କ୍ରୁ ଦୁଇଟାକ। ଦେଖନ୍ତୁ, ସ୍କ୍ରୁ ଦୁଇଟା ବାହାରି ଯାଇଛି। ଏବେ କ୍ଲାମ୍ପଟା ବି ବାହାର କରିଦେବା। ଦେଖନ୍ତୁ, ଏ କ୍ଲାମ୍ପଟା ଭାଙ୍ଗି ଯାଇଛି। ଏ କ୍ଲାମ୍ପଟା ଗୋଟେ ପ୍ଲେଟ୍ ନେଇକି ପ୍ଲେଟ୍ରେ ଏମିତି ମାର୍କିଂ କରିବା। ମାର୍କିଂ କରିକି ଯେଉଁ ଅନୁସାରେ ଆମର କ୍ଲାମ୍ପଟା ଅଛି, ସେଇ ଅନୁସାରେ ମାର୍କିଂ କରିଦେବା ପୁରା ଚାରିଆଡ଼ୁ। ତାପରେ ଯେଉଁ ହୋଲ୍ ଅଛି, ତାର ଯେଉଁ ସ୍କ୍ରୁ ଦୁଇଟା ମଡ଼ଗାର୍ଡ଼ରେ ଲାଗିବ, ସେ ଦୁଇଟା ମାର୍କିଂ କରିଦେବା। ହୋଲ୍ଟା ମାର୍କିଂ କଲା ପରେ ଆମର ସେ ଆରପଟ ସାଇଡ଼୍ଟା ବି ଏମିତି ମାର୍କିଂ କରିଦେବା। ଯେମିତି ଦେଖୁଛନ୍ତି, ଏପଟେ ବି ମାର୍କିଂ କରିଦେବା। ଏବେ ଏଇଠି ଆମେ କାଟିବା। ଦେଖୁଛନ୍ତି, କଟିଯାଇଛି। ଏବେ ତାକୁ କ'ଣ ସାଇଜ୍ କରିକି ଏମିତି ଗୋଲ କରିଦେବା। ଯେମିତି ଦେଖୁଛନ୍ତି, ହେଇଗଲା ଆମର। ଏବେ ଆମର ଯେଉଁ ମଡ଼ଗାର୍ଡ଼ଟା ଯେଉଁ ଫିଟିଂ ହେବ ସାଇକେଲ ଦେହରେ, ସେ ହୋଲ୍ଟା ଯେଉଁ ଟିକେ ବଡ଼ ହୋଲ୍ଟା ଥାଏ, ସେଇଟା ଆମେ ମାର୍କିଂ କରିବା। ଯେମିତିକି ମାର୍କିଂ କରିଛି ମୁଁ, ଦେଖନ୍ତୁ। ଏଠୁ ବି ଆମେ କଟ୍ କରିବା। ଏକ୍ସଟ୍ରା ଯେଉଁ ବଡ଼ ଅଛି, ସେଇଟା କଟ୍ କରିବା। ଏ ଦୁଇଟା ଯେଉଁ ହୋଲ୍ ଅଛି, ଏ ତ ମଡ଼ଗାର୍ଡ଼ରେ ଫିଟିଂ ହେବ। ତାପରେ ତାକୁ ହୋଲ୍ କରିବା। ଏବେ ଏଠୁ କଟ୍ କରିବା। ଏବେ ଆମେ ଏଠୁ ପଞ୍ଚ କରିକି ହୋଲ୍ କରିଦେବା। ଏମିତି ପଞ୍ଚ କରିଦେବା, ଯେମିତିକି ଦେଖୁଛନ୍ତି। ଏ ଦୁଇଟାକ ଯେଉଁ ହୋଲ୍ କରିବା, ଯେଉଁ ମଡ଼ଗାର୍ଡ଼ ଫିଟିଂ ହେବ, ସ୍କ୍ରୁ ଦୁଇଟା ଫିଟିଂ ହେବ। ଦେଖନ୍ତୁ, ଆମର ଏ ହୋଲ୍ ହେଇଯାଇଛି। ଏବେ ଆମେ ୟାକୁ ଗୋଲ କରିକି ଟିକେ ସାଇଜ୍ କରିଦେବା ମାର୍କିଂ କରିକି। ଦେଖନ୍ତୁ, ଏମିତି ମାର୍କିଂ କରି ଗୋଲ କରିଦେବା। ଏବେ ଦେଖନ୍ତୁ, ଆମର ପୁରା ସାଇଜ୍ ହେଇଯାଇଛି। ଏବେ ତା ହୋଲ୍ଟା ଟିକେ ସାଇଜ୍ କରିବା, ଯେମିତିକି ଆମର ବୋଲ୍ଟଟା ତା ଦେହରେ ଠିକ୍ସେ ଚାଲିପାରିବ, ଯିବା ଆସିବା କରିପାରିବ, ତ ଠିକ୍ସେ ଫିଟିଂ ହେଇପାରିବ। ଦେଖନ୍ତୁ, ଏ ବୋଲ୍ଟଟା କେମିତି ଏମିତି ଚାଲିଲା ଏମିତି ଫ୍ରିରେ। ଏବେ ଆମର ଫିଟିଂ ହେଇଯିବ ଠିକ୍। ଏବେ ଆମେ ତାକୁ ଆଉ ଟିକେ ସଫା କରିବା ବାଲି ପେପର୍ ମାରିକି, ଯେମିତି ଦେଖୁଛନ୍ତି। ତାପରେ ଆମର ଯେଉଁ ପୁରୁଣାଟା ଥିଲା, ପୁରୁଣା କ୍ଲାମ୍ପଟା ଯେଉଁ ଭଙ୍ଗାଟା, ସେଇଟା ଏମିତି ସିଧା କରିଦେବା। ଯେମିତି ଦେଖୁଛନ୍ତି, ଏମିତି ସିଧା କରିଦେବା। ଏବେ ସିଧା ହେଇଯାଇଛି। ଏବେ ମଡ଼ଗାର୍ଡ଼ଟା ପାଣି ଆଉ ଡିଟର୍ଜେଣ୍ଟ ପାଉଡ଼ର ବ୍ୟବହାର କରି ସଫା କରିବା। ଏମିତିକି ମୁଁ ସଫା କରିଦେଇଛି। ଦେଖନ୍ତୁ, ଏବେ ପୁରା ସଫା କରିଦେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଆମର କ୍ଲାମ୍ପ ଗୁଡ଼ାକ ଯେଉଁ ଥିଲା, ସେସବୁ ମୁଁ ନେଇଛି, ସ୍କ୍ରୁ ଗୁଡ଼ା ବି ନେଇଛି। ଦେଖନ୍ତୁ, ଏବେ ଫିଟିଂ କରିବା। ଫାଷ୍ଟ ଯେଉଁ କ୍ଲାମ୍ପଟା ତିଆରି କରିଥିଲେ, ସେଇଟା ଲଗାଇବା।
ଏମିତି ଯେମିତିକି ଦେଖୁଛନ୍ତି। ତାପରେ ଆମର ଯେଉଁ ପୁରୁଣାଟା ଥିଲା, ତା ଦେହରେ ଯେଉଁ ଥ୍ରେଡ଼ ଅଛି, ସେ ଥ୍ରେଡ଼ଟା ଆମର କାମରେ ଲାଗିବ। ସେ ସ୍କ୍ରୁଟା ତା ଦେହରେ ଟାଇଟ୍ ହେଇଯିବ ଆଉ ଆମ କ୍ଲାମ୍ପଟାକୁ ବି ଜାମ୍ କରି ରଖିବ। ଦେଖନ୍ତୁ, ଯେମିତିକି ମୁଁ ଫିଟିଂ କରିଛି, ଦେଖୁଛନ୍ତି। ଆମର ଏକ୍ସଟ୍ରା ସ୍କ୍ରୁ ଆଉ ଦରକାର ପଡ଼ିଲାନି, ସେଇ କ୍ଲାମ୍ପ ସେଇ ସ୍କ୍ରୁରେ ହେଇଗଲା ଆମର, ପୁରା ଟାଇଟ୍ ଫିଟିଂ ହେଇଯିବ। ଦେଖନ୍ତୁ, ଆମର ପୁରା ନୂଆ ହେଇଗଲା ମଡ଼ଗାର୍ଡ଼। ଏବେ ଦେଖନ୍ତୁ, କେତେ ଆମର ପୁରୁଣା ଥିଲା, କ୍ଲାମ୍ପଟା ଭଙ୍ଗା ଥିଲା, ଏବେ ଦେଖନ୍ତୁ ପୁରା ନୂଆ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଗୋଟେ କିଛି ଅଲଗା ଡିଫରେଣ୍ଟ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ, ଧନ୍ୟବାଦ। Thanks for watching this video. ଏବେ ଆମେ ସାଇକେଲରେ ଫିଟିଂ କରିବା। ଯେମିତି ଦେଖୁଛନ୍ତି, ଏଇଟା ହେଉଛି ରେଞ୍ଜର ସାଇକେଲ। ଏଥିରେ ଆମେ ମଡ଼ଗାର୍ଡ଼ଟା ଫିଟିଂ କରିବା। ଏବେ ମଡ଼ଗାର୍ଡ଼ ମୁଁ ଫିଟିଂ କରିଦେଇଛି। ଫିଟିଂ କଲା ପରେ ଦେଖନ୍ତୁ,